ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କ୍ଷୀର ଚିତଉ ପିଠା ତିଆରି କରି ଦେଖେଇବି। ଏହା ଦେଖିବାକୁ ଯେମିତି ସୁନ୍ଦର ସ୍ପଞ୍ଜି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଏବଂ ବହୁତ ଅଳ୍ପ ସମୟ ମଧ୍ୟରେ ମଧ୍ୟ ତିଆରି ହେଇଯାଏ। ସାନଠୁ ବଡ଼ ସମସ୍ତେ ମଧ୍ୟ ବହୁତ ପସନ୍ଦ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଏ କ୍ଷୀର ଚିତଉ ପିଠା ରେସିପି। ଏଠି ମୁଁ ଦେଖନ୍ତୁ 200 ଗ୍ରାମର ଅରୁଆ ଚାଉଳ, ତାକୁ ଘଣ୍ଟେ ଆଗରୁ ପାଣିରେ ଭିଜେଇକି ରଖିଥିଲି। ତାକୁ ଭଲ ଭାବରେ ମଧ୍ୟ ମୁଁ ଧୋଇ ନେଇଛି। ଫାଳେ ନଡ଼ିଆ, ତାକୁ ମଧ୍ୟ ମୁଁ କୋରି ନେଇଛି। ଏହାକୁ ମୁଁ ଏକା ସାଙ୍ଗରେ ମିଶାଇ ନେବା ଏବଂ ତାକୁ ଚିକଣ ଭାବରେ ବାଟି ନେବି। ଜାର୍ରେ ଅଧା ଅଧା କରି ବାଟି ନେବି। ଦେଖନ୍ତୁ, ଏ ପେଷ୍ଟ ବି ଏକଦମ ଆମର ରେଡ଼ି ହେଇଗଲାଣି। ଏକଦମ ଚିକଣ ଆକାରରେ ବଟା ହେଇଛି। ତାକୁ ଏଇ ବାଉଲଟା ମଧ୍ୟ ଢାଳି ନେବି। ତ ଏଇଭଳି ଭାବରେ ସବୁଯାକ ଚାଉଳକୁ ମୁଁ ବାଟି ନେଇଛି। ଏହାକୁ କଭର୍ କରି ଫ୍ରିଜରେ ମୁଁ ରଖିନେବି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ପୁଣି ତାକୁ ବାହାର କରିବି। ଏବେ 15 ମିନିଟ୍ ପରେ ମୁଁ ଫ୍ରିଜରୁ ବାହାର କରି ଆଣିଲି। ଦେଖନ୍ତୁ, ଯେତିକି ପତଳା ଥିଲା ଟିକେ ଟାଣ ହେଇଯାଇଛି। ଏକଦମ ସୁନ୍ଦର ଭାବରେ ଏ ରେଡ଼ି ହେଇଗଲାଣି। ମୁଁ ଏଠି ପ୍ୟାନ୍ରେ ମଧ୍ୟ ମୁଁ ପାଣି ବସେଇ ନେଇଛି ଗରମ ପାଇଁ। ଏଇଠି ନେଇଛି ମୁଁ ଗୋଟେ ପ୍ୟାକେଟ୍ ଇନୋ, ତା ଦେହରୁ ମୁଁ ଅଧା ୟୁଜ୍ କରିବି। ତେବେ ଏ ମିଶ୍ରଣରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଏବଂ ଏଇ ଇନୋରୁ ଅଧା ମୁଁ ପକାଇବି। ହାଫ୍ ଟେବୁଲ୍ ସ୍ପୁନ୍ ପାଣିକୁ ଅଳ୍ପ ମୁଁ ପକାଇ ନେବି। ଦେଖନ୍ତୁ, ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଯେଉଁ ପାଣିଟା ମୁଁ ବସେଇଥିଲି, ପାଣିଟା କିନ୍ତୁ ଫୁଟିବା ଅବସ୍ଥାରେ କିନ୍ତୁ ଢାଳିବାକୁ ହେବ, ପିଠାଟା ସଫ୍ଟ ହେବ। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଇଏ ଆମର ରେଡ଼ି ହେଇଗଲାଣି। ଗ୍ୟାସ୍ରେ ମଧ୍ୟ ମୁଁ କଡ଼େଇ ବସେଇ ନେଇଛି। କଡ଼େଇଟା କିନ୍ତୁ ଭଲ ଭାବରେ ଟିକେ ଗରମ ହେବା ଦରକାର। ଅଳ୍ପ ଟିକେ ତେଲ ପକାଇ ନେଲି। ଏଠି ମୁଁ ଗୋଟେ କପଡ଼ା ତାକୁ ଓଦା କରିନେଇଛି। ଦେଖନ୍ତୁ, ଏକ୍ସଟ୍ରା ତେଲଟାକୁ ମୁଁ ପୋଛି ନେବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ପୋଛି ନେଇଛି। ଏବେ କଡ଼େଇରେ ପକାଇ ନେବା ଗୋଟେ ଚାମଚ ସେ ଆଣ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବି। ଏବେ କଭର୍ କରିନେଲି। ଉପରେ ଅଳ୍ପ ଟିକେ ପାଣି ଏଇଭଳି ଭାବରେ ଛିଞ୍ଚି ନେଉଛି। ଏ ଚିତଉ ପିଠା ତିଆରି କରିବା ପାଇଁ ପତଳା କଡ଼େଇ କେବେ ବି ୟୁଜ୍ କରିବେନି, ପିଠାଟା ଭଲ ହେବନି। ଯେକୌଣସି ମୋଟା କଡ଼େଇରେ ପିଠା କରିବେ, ପିଠାଟା ଆମର ଜଲ୍ଦି ଉଠିଯିବ କଡ଼େଇରୁ। ଆଉ ଏକଦମ କମ୍ ତେଲରେ, ଥରେ ଯାହା ତେଲ ଦିଆହେବ, ଆଉ ତେଲ ବି ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ଫୁଲିଗଲାଣି। ତ ଏଇଭଳି ଭାବରେ ମୁଁ ସବୁଯାକ ଚିତଉ ପିଠା ତିଆରି କରିନେବି। ବେଶୀ ବି ଟାଇମ୍ ଲାଗିବନି। ଗୋଟେ ପିଠା ପାଖାପାଖି 1ରୁ 1.5 ମିନିଟ୍ ଭିତରେ ହିଁ ହେଇଯିବ ପିଠା। ତ ଏଇଭଳି ଭାବରେ ମୁଁ ସବୁଯାକ ଚିତଉ ପିଠା ତିଆରି କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ଆଉ ଏକ ଗ୍ୟାସ୍ରେ ମୁଁ କ୍ଷୀର ବସେଇ ନେଇଛି। ଏଠି ଅଧ ଲିଟର କ୍ଷୀର ମୁଁ ପକାଇଛି। କ୍ଷୀରଟା ଭଲ ଭାବରେ ଗରମ ହେବା ଦରକାର। ଏବେ କ୍ଷୀର ବି ଦେଖନ୍ତୁ ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ କଲାଣି। ଏବେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଗୁଡ଼। ଗୁଡ଼ଟା ପକାଇଲେ ତାର କଲର୍ଟା ବି ଭଲ ଆସିବ ଆଉ ସମସ୍ତେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ନେଇଛି 3ଟା ଗୁଜୁରାତି, ତାକୁ ମଧ୍ୟ ଫଟେଇକି ପକାଇ ନେଉଛି। ଫ୍ଲେଭରଟା କିନ୍ତୁ ବହୁତ ସୁନ୍ଦର ଆସିବ। 2ରୁ 3ଟା ତେଜପତ୍ର, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ସୁନ୍ଦର ଭାବରେ ଫୁଟିବା ବି ଆରମ୍ଭ କଲାଣି। କ୍ଷୀରଟା ବି ଧୀରେ ଧୀରେ ବହଳିଆ ହେଇଗଲାଣି, ଆଉ ଟିକେ ହେବ। ଏବେ ଦେଖନ୍ତୁ, କ୍ଷୀରଟା ପାଖାପାଖି ଆମର ଅଧା ହେଇଗଲାଣି। ଏବେ କିନ୍ତୁ ପକାଇ ନେବା ପିଠା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ପକାଉଛି। ଏ ଚିତଉ ପିଠା ସବୁଯାକ ସୁନ୍ଦର ଭାବରେ ଜାଲିଦାର ହେଇଯାଇଛି। ଏହାକୁ ଆଉ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। 5 ମିନିଟ୍ ପରେ ଦେଖିବେ। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ତେବେ ଗ୍ୟାସଟାକୁ କିନ୍ତୁ ବନ୍ଦ କରିନେବି। ଏ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ପିଠାଟା ବି ଆମର ଥଣ୍ଡା ହେଇଗଲାଣି।
କେତେ ସୁନ୍ଦର ଭାବରେ ପିଠା ଆମର ରେଡ଼ି ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣୁଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଏ ପିଠା ଆଉ କଲର୍ ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ କାଟିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ରେଡ଼ି ହେଇଗଲାଣି। ଏବେ କାଟିକିରି ଦେଖେଇବା। ମୁଁ ଗୋଟେ ଚାମଚ ସାହାଯ୍ୟରେ କାଟି ନେବି ପିଠାଟି। ଦେଖନ୍ତୁ, କେତେ ସଫ୍ଟ ହେଇଛି ପିଠା, ପୁରା ଆରାମସେ କାଟି ଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଏକଦମ କମ୍ ସମୟରେ ସ୍ପଞ୍ଜି ଏବଂ ବହୁତ ଟେଷ୍ଟି ଜାଲିଦାର କ୍ଷୀର ଚିତଉ ପିଠା ରେସିପି।